ତେବେ ନିଦ ହଜାଉଛି ଖଣ୍ଡଗିରିର ଯାତ୍ରା ପେଣ୍ଡାଲ, କମ୍ପୁଛି ମଇଦାନ ଏବଂ ଏହାରି ଭିତରେ କିଛି ନୃତ୍ୟକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଖଣ୍ଡଗିରି ଯାତ୍ରାରେ ରଙ୍ଗମହଲର ପେଣ୍ଡାଲରେ ମଧ୍ୟ ଦେଖିବାକୁ ମିଳିଥିଲା କେଜିଏଫ୍ କ୍ରେଜ୍। 12ରୁ ଅଧିକ କଳାକାର ଏହି କେଜିଏଫ୍ ମୁଭି ଆପଣ ଦେଖିଥିବେ। କେଜିଏଫ୍ ମୁଭିରେ ଯେଉଁଭଳି ପ୍ରକାର ଯିଏ ହିରୋ ରହିଥିଲେ ରକି ଭାଇ ଯାହାଙ୍କୁ କୁହାଯାଉଥିଲା ଏବଂ ଫିଲ୍ମରେ ଯେଉଁ ଦୃଶ୍ୟଗୁଡ଼ିକୁ ଅଭିନୟ କରାଯାଇଥିଲା ସେହି ଦୃଶ୍ୟକୁ ମଧ୍ୟ ଯାତ୍ରା ମଞ୍ଚ ଉପରେ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାର ଝଲକ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। 12 ଜଣରୁ ଅଧିକ କଳାକାରଙ୍କ ଦ୍ୱାରା ବିଭିନ୍ନ ଷ୍ଟଣ୍ଟ ସହିତ କେଜିଏଫ୍ର ପୁରା ଥିମ୍କୁ ଦର୍ଶାଯାଇଛି ଏବଂ ଜଣେ ମାର ସଂଘର୍ଷ ସହିତ ମୁଖ୍ୟ ନାୟକ ଯିଏ ରହିଥିଲେ ରକି ଭାଇ, ତାଙ୍କ ଜୀବନ ତଥା ତାଙ୍କ ପ୍ରେମ କାହାଣୀକୁ ନିଖୁଣ ଭାବେ ଦର୍ଶାଯାଇଛି। ଜୋରଦାର ସଙ୍ଗୀତ ସହ ଦର୍ଶକଙ୍କ କରତାଳିରେ ପ୍ରକମ୍ପିତ ହୋଇଛି ପୁରା ଯାତ୍ରା ପେଣ୍ଡାଲ। ଏଠାରେ ରକି ଭାଇ ଭୂମିକାରେ କଳା ପ୍ରଦର୍ଶନ କରିଛନ୍ତି ଚନ୍ଦନ ବେହେରା। ସେ ନିଜେ କେଜିଏଫ୍ର ମୁଖ୍ୟ ନାୟକ ୟଶଙ୍କ ବଡ଼ ଫ୍ୟାନ୍, ତେଣୁ ସେ ନିଜକୁ ତାଙ୍କ ଭଳି ଦର୍ଶାଇବା ପାଇଁ ଚାହିଁ ନିଜର ହେୟାର ଷ୍ଟାଇଲ୍ ଏବଂ ବିୟର୍ଡ ଲୁକ୍ ମଧ୍ୟ ରଖିଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯାହାକି ତାଙ୍କୁ ୟଶ ଭଳି ଲୁକ୍ ଦେଇଛି ଏବଂ ଦର୍ଶାଉଛି। ଆଉ ଏହାକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ରଙ୍ଗମହଲ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଛି କେଜିଏଫ୍ କ୍ରେଜ୍। ଆପଣମାନେ ସମସ୍ତେ କେଜିଏଫ୍ ମୁଭି ଦେଖିଥିବେ ଏବଂ ଏହି ମୁଭିଟି ବେଶ ଲୋକପ୍ରିୟତା ସାଉଁଟିଥିଲା। ଅନେକ ଦର୍ଶକ ଏହାକୁ ପସନ୍ଦ କରିଥିଲେ। ଯେଉଁ ଷ୍ଟୋରି ରହିଥିଲା, ଯେଉଁ ଥିମ୍ ରହିଥିଲା, ମୁଭିରେ ଯେଉଁ ଆକ୍ସନ୍ ରହିଥିଲା, ତାକୁ ଅନେକ ଲୋକ ପସନ୍ଦ କରିଥିଲେ ଏବଂ ସେଇ ଦୃଶ୍ୟଗୁଡ଼ିକୁ ଯାତ୍ରା ପେଣ୍ଡାଲରେ ମଧ୍ୟ ଦେଖାଯାଇଛି। ଏହି ଦୃଶ୍ୟ ଆପଣ ଜାଣିପାରୁଥିବେ, ଯେତେବେଳେ ଗୋଟିଏ ମାଟିଏ ତାର ଛୁଆ ପାଇଁ ରାସ୍ତାରୁ ଗୋଟିଏ ବ୍ରେଡ୍ ଉଠାଇବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ଯେଉଁ ସିନ୍ଟି ମୁଭିରେ ଅଭିନୟ ହୋଇଥିଲା, ଅଭିନୀତ ହୋଇଥିଲା, ସେଇ ଦୃଶ୍ୟକୁ ଯାତ୍ରା ମଞ୍ଚ ଉପରେ ମଧ୍ୟ ଅଭିନୟ କରିବା ପାଇଁ ଚେଷ୍ଟା କରାଯାଇଛି ଯେ ଦୁନିଆରେ ସବୁଠୁ ଶକ୍ତିଶାଳୀ ହେଉଛି ମା।
इन लोगों के बारे में मत सोचो, कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा माँ होती है।
ତେବେ କେଜିଏଫ୍ର ଅନେକ ସିନ୍କୁ ମଞ୍ଚ ଉପରେ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରାଯାଇଛି। କେଜିଏଫ୍ କ୍ରେଜ୍ ସେତେବେଳେ ଦେଶରେ
खुदा का हुक्म और एक मां की दुआ है। के हाथों की लकीरों को भी रुखसत कर रोकने से ही नहीं रुकेगी तुम्हारी ये सल्तनत।
Violence, violence, violence. I don't like it. I avoid. But violence likes me. मेरी दोस्ती लायक कोई यार नहीं।
ତେବେ ସେଇ କେଜିଏଫ୍ ମୁଭିର ଡାଇଲଗ୍, ମୁଭିର ଷ୍ଟଣ୍ଟ ଏବଂ ପୁରା ଥିମ୍କୁ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରାଯାଇଛି ଯାତ୍ରା ମଞ୍ଚରେ, ଯାହାକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ସେଇ ଦୃଶ୍ୟଗୁଡ଼ିକ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କେଜିଏଫ୍ ମୁଭିରେ ଆପଣ ଯେଉଁ ଦୃଶ୍ୟଗୁଡ଼ିକୁ ଦେଖିଥିଲେ, ଯାତ୍ରା ମଞ୍ଚ ଉପରେ ମଧ୍ୟ ସେଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି, ଯାହାକୁ ଦର୍ଶକ ମଧ୍ୟ ଅଧିକାଂଶରେ ପସନ୍ଦ କରିଛନ୍ତି। ଏବଂ ସେଇଭଳି ଗେଟଅପ୍ ନେବାକୁ, ସେଇଭଳି ଷ୍ଟାଇଲ୍ ଯେମିତି ରହିଥିଲା ୟଶଙ୍କର ମୁଭିରେ, ଏଠି ଯିଏ ରହିଛନ୍ତି ଅଭିନେତା, ଯାହାଙ୍କର ନାଁ ହେଉଛି ଚନ୍ଦନ ବେହେରା, ସେ ମଧ୍ୟ ନିଜକୁ ପୁରା ୟଶ ଭୂମିକାରେ ଅଭିନୀତ କରିଛନ୍ତି, ଅଭିନୟ କରିଛନ୍ତି ଏବଂ ସେଇ ଲୁକ୍ ନିଜ ଭିତରେ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ସିଏ ମଧ୍ୟ ୟଶଙ୍କର ଜଣେ ବଡ଼ ଫ୍ୟାନ୍।
ଚିନ୍ତାଧାରା ଟିକେ ଅଲଗା ପ୍ରକାର ଲାଗିଲା, ଆଉ ଟିକେ ଏଇଟାକୁ ଦର୍ଶକ ପାଖରେ ପହଞ୍ଚେଇଲେ ବହୁତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ବି ନିଜେ ଚିନ୍ତାଧାରା କଲି, ଏଇଟାକୁ ନେଇକି ଦର୍ଶକ ପାଖରେ ପହଞ୍ଚେଇବି। ଆଉ ମୋତେ ବି ଏଇଟା ପହଞ୍ଚେଇଲା ପରେ ମୋତେ ବହୁତ ସାଟିସ୍ଫାଏଡ଼ ଲାଗିଛି ଆଉ ଭଲ ଲାଗୁଛି ମଧ୍ୟ। ଏ ଗେଟଅପ୍ଟାକୁ ନେଇକି ମୁଁ ବି ବହୁତ ଖୁସି। ଆଉ ମୋତେ ଗେଟଅପ୍ଟିକୁ ନେଇ ଆମର ସତ୍ୟବାବୁ, ଯିଏ ଆମର ରଙ୍ଗମହଲର ଓନର୍, ସେ ମୋତେ ଚାନ୍ସ ଦେଇଥିବାରୁ ମୁଁ ବି ବହୁତ ଖୁସି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ପାଇଁ ବି ମୁଁ ଏତେ ବାଟ ଆସି ପହଞ୍ଚି ପାରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.